ନୂଆପଡ଼ା କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, କିଏ ମାରିବ ବାଜି? ଦର୍ଶକ ବନ୍ଧୁ, ରାତି ପାହିଲେ ନୂଆପଡ଼ାବାସୀ ତାଙ୍କର ବିଧାୟକ ଦେଖିବେ ଏବଂ ସମୟ ବଢ଼ିବା ସହିତ ନେତାଙ୍କର ଆଶାୟୀଙ୍କର ହାର୍ଟବିଟ୍ ବଢ଼ିଲାଣି। ବାସ୍ତବରେ ଜନାଦେଶ କ'ଣ ସଂକେତ ଦେବ, କି ପ୍ରକାର ବାର୍ତ୍ତା ଦେବ? ଛୋଟିଆ ଉପନିର୍ବାଚନଟିଏ ହୋଇଥାଇପାରେ, କିନ୍ତୁ ବଡ଼ ରାଜନୈତିକ ଇମ୍ପାକ୍ଟ, ଗୋଟିଏ ବଡ଼ ସଂକେତ ଦେବ ନୂଆପଡ଼ା। ତେଣୁ କିଏ ବାଜି ମାରିବ, ଯାହାକୁ ନେଇ ତିନି ଶିବିରରେ ଆପଣ ଦେଖିବେ ଚର୍ଚ୍ଚା। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଆକଳନ କରୁଛି। ଗତକାଲି 40,000 ନେତା କହୁଥିଲେ, ଆଜି 50,000 ଦୃଢ଼ୋକ୍ତି ଦେଖାଉଛନ୍ତି, ଆମେ ଏତିକି ବ୍ୟବଧାନରେ ଜିତିବୁ। ଭାରତୀୟ ଜନତା ପାର୍ଟି ଯେତେବେଳେ ଏଇ ଆକଳନ କରୁଛି, ସେତେବେଳେ ବିଜୁ ଜନତା ଦଳ କହୁଛି ଯେ ଆମେ ଗୋଟିଏ ଭଲ ମାର୍ଜିନରେ ଜିତିବୁ। ଆଉ ଏସବୁ ଭିତରେ ଆଜି ବିଜୁ ଜନତା ଦଳର ବରିଷ୍ଠ ନେତା ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ଏ ଭୋଟ ପ୍ରକ୍ରିୟାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି, ଇଭିଏମ୍ର ଗଫଲତି କଥା କହିଛନ୍ତି, ଜନାଦେଶ ନୁହେଁ ଯନ୍ତ୍ରାଦେଶ କଥା କହିଛନ୍ତି। ସମାନ ସ୍ୱର ଉଠାଇଛି କଂଗ୍ରେସ, ଭୋଟ ବା ଇଭିଏମ୍ର ଘଫଲତିର କଥା କହିଛନ୍ତି ଆଉ ବଡ଼ ବ୍ୟବଧାନରେ ଜିତିବୁ ଏ କଥା କଂଗ୍ରେସ ଲଗାତାର ଭାବେ କହୁଛନ୍ତି ପିସି ସଭାପତି ଭକ୍ତ ଦାସ। ଦର୍ଶକ ବନ୍ଧୁ, ଏହାକୁ ନେଇ ଆଲୋଚନା କରିବା ଯେ ନୂଆପଡ଼ାବାସୀ କ'ଣ ଚାହିଁଲେ, ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ୍ ପ୍ରଚାର ହେଲା, ନୂଆପଡ଼ାବାସୀଙ୍କ ମନ ଭିତରେ କ'ଣ ଚାଲିଛି? କାରଣ ଆସନ୍ତାକାଲି ସକାଳ 8ଟାରେ ଗଣତି ପ୍ରକ୍ରିୟା ଆରମ୍ଭ ହେବ, ଏଥିପାଇଁ ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ନୂଆପଡ଼ା କାଉଣ୍ଟଡାଉନ୍, କିଏ ମାରିବ ବାଜି, ଏ ତମାମ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ସହିତ ଖାସ୍ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଅତନୁ ସବ୍ୟସାଚୀ ନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା ସାମିଲ ହେଉଛନ୍ତି। ସନ୍ତୋଷ ସିଂ ସାଲୁଜା, କଂଗ୍ରେସର ବରିଷ୍ଠ ନେତା ଆମ ସହିତ ସାମିଲ ହେଉଛନ୍ତି ଏବଂ ଆମ ସହିତ ସାମିଲ ହେଉଛନ୍ତି ବିରଞ୍ଚି ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଅତନୁ ସବ୍ୟସାଚୀ ନାୟକଙ୍କ ଠାରୁ ଏ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ, ଯେ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଗୋଟିଏ କଠିନତମ ନିର୍ବାଚନ ଲଢ଼ିଲା ନୂଆପଡ଼ାରେ ଏବଂ ଏସବୁ ଭିତରେ ଯେତେବେଳେ ଆକଳନ ଚାଲିଛି, ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟି ଗତକାଲି ଆକଳନ କରୁଥିଲା 40,000, ଆଜି ମନ୍ତ୍ରୀ କହୁଛନ୍ତି ଏ ସଂଖ୍ୟା ବଢ଼ିବ 50,000। ବିଜୁ ଜନତା ଦଳ କିଛି ଆକଳନ କରିସାରିଛି କି? କାରଣ ଆସନ୍ତାକାଲି ରେଜଲ୍ଟ ବାହାରିବା ପାଇଁ ଯାଉଛି ଯେ କ'ଣ ଆପଣଙ୍କର କେଉଁ ବୁଥରୁ, କେଉଁ ପଞ୍ଚାୟତରୁ, କେଉଁ ବ୍ଲକରୁ କେତେ ଭୋଟ ପାଇବେ, ତାର କିଛି ସ୍ପଷ୍ଟ ଆକଳନ ହେଲାଣି ନା ନାହିଁ?
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହୁଁଛି, ଜିତାପଟ ତ ବିଜୁ ଜନତା ଦଳ ସପକ୍ଷରେ ହବ, କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ ମୁଁ ଯେଉଁ କଥାଟିକୁ ଉଠେଇଛି ଯେ ବିଜେପି ଦଳ 40,000 କହୁଥିଲେ, 50,000 କହୁଥିଲେ, ଲକ୍ଷେ ବି ଛୁଇଁ ପାରନ୍ତି, କେତେବେଳେ କହିପାରନ୍ତି ଯେ ଆମେ ଲକ୍ଷାଧିକ ଭୋଟରେ ଆସିବୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, ଆଇନର ଦିଗ ମୁଁ ଉଠେଇଛି ଆଜି, ଯୋଉ ଗୋଟା ହଉଛି ଇଏ ଜନାଦେଶ ହବ ନା ଯନ୍ତ୍ରାଦେଶ ହବ, ଯୋଉ କଥାକୁ ନେଇକିରି ଆପଣ ଆରମ୍ଭ କରିଛନ୍ତି। କାରଣ ଯେତେବେଳେ ଭୋଟ ସରିଗଲା 11 ତାରିଖରେ, ସେତେବେଳେ କୁହାଗଲା ଯେ ପୋଲିଂ କେତେ ହେଲା, ପରସେଣ୍ଟେଜ 75% ହେଲା। କିନ୍ତୁ ତାର ଘଣ୍ଟେ ଦେଢ଼ ଘଣ୍ଟା ପରେ ଯୋଉ ନିର୍ବାଚନ କମିଶନଙ୍କ ଅଧିକାରୀ ଘୋଷଣା କଲେ ଯେ 83 ପଏଣ୍ଟ କେତେ ପରସେଣ୍ଟେଜକୁ ଏହା ଛୁଇଁଲା।
45,
ଏ ପରସେଣ୍ଟେଜ ଘଣ୍ଟେ ଭିତରେ ପୋଲିଂ କିଭଳି ଭାବରେ ପଡ଼ିଲା? କେବଳ ସେତିକି ନୁହେଁ ଆଜ୍ଞା, ଆପଣ ଯଦି ଦେଖିବେ 41ଟା ବୁଥରେ 91 ପରସେଣ୍ଟେଜରୁ ଅଧିକା ପୋଲିଂ ହେଲା। ମୁଁ ସ୍ପଷ୍ଟ ଭାବରେ କହୁଛି, ବର୍ତ୍ତମାନ ଜନତା ଭୋଟ ଦେବା ବଢ଼ିବା ଏଇଟା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଗୋଟେ ଶୁଭ ଲକ୍ଷଣ। କିନ୍ତୁ ଯେଉଁଭଳି ଢଙ୍ଗରେ 41ଟି ବୁଥରେ 91%, 94%, 93% ଏସବୁ ହେଲା, ସେଥିରୁ ଆପଣ ସ୍ପଷ୍ଟ ଅନୁମାନ କରିବେ ୟା ଭିତରେ କିଛି ଘପଲତି ଅଛି ଏବଂ ୟା ପଛରେ ଜନାଦେଶ ଆସିବନି, ଯନ୍ତ୍ରାଦେଶ ଆସିବାର ସମ୍ଭାବନା, ଆଶଙ୍କା ଦେଖାଦେଇଛି। ଏଇଟାକୁ ଦେଖିକିରି ସାଧାରଣ ଲୋକ, ଜନତା ମଧ୍ୟ ଚିନ୍ତିତ ରହିଛନ୍ତି।
ତାହେଲେ ବିଜୁ ଜନତା ଦଳ ଗୋଟିଏ ଆଶଙ୍କାରେ ପଡ଼ିଯାଇଛି, କିଛି ବି ଘଟିପାରେ ଏବଂ ଏ ଜନାଦେଶ ବାସ୍ତବରେ କ'ଣ ଆସିବ ଆସନ୍ତାକାଲି ସ୍ପଷ୍ଟ ହେବ। ବିରଞ୍ଚି ବାବୁ, ଯେ ନିର୍ବାଚନ ରେଜଲ୍ଟ ଆସିବା ପୂର୍ବରୁ ବିଜୁ ଜନତା ଦଳ ଶିବିର ବର୍ତ୍ତମାନ ଆଶା ଓ ଆଶଙ୍କାରେ ଯେ କହୁଛନ୍ତି ଜନାଦେଶ ନୁହେଁ, ଇଏ ହେଉଛି ଯନ୍ତ୍ରାଦେଶ, ଅତନୁ ସବ୍ୟସାଚୀ ନାୟକ କହୁଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ ନା ଆଶାରେ ଅଛି ନା ଆଶଙ୍କାରେ ଅଛି, ବିଜୁ ଜନତା ଦଳ ହତାଶାରେ ଅଛି। କଥା ହେଉଛି, ବିଜୁ ଜନତା ଦଳ କହିଲା ଯେ 41ଟି ବୁଥରେ କୁଆଡ଼େ ଭୋଟ ଗଫଲତି ହେଇଛି।
ବିଜୁ ଜନତା ଦଳ ମଧ୍ୟ ନିଜକୁ ଗୋଟେ ସଂଗଠିତ ଦଳ ବୋଲି କହୁଛି, ବଡ଼ ଦଳ ବୋଲି କହୁଛି, 24 ବର୍ଷ କ୍ଷମତାରେ ଥିଲା ବୋଲି ଦଳ କହୁଛି। ତାଙ୍କର କ'ଣ ସେ ବୁଥରେ ଏଜେଣ୍ଟ ନଥିଲେ? ସେ ବୁଥ ଏଜେଣ୍ଟ ମାନେ କ'ଣ କମ୍ପ୍ଲେନ୍ କରିପାରିଲେ ନାହିଁ? ତାଙ୍କ ବୁଥରେ କେହି କାର୍ଯ୍ୟକର୍ତ୍ତା ନଥିଲେ, ସେଇଠି କହିପାରିଲେ ନାହିଁ ଏଠି ଗଫଲତି ହେଲା ବୋଲି? ଆଜ୍ଞା, ସବୁ ବୁଥରେ ଗୋଟେ ବ୍ୟବସ୍ଥା ଅଛି ଯେ ବୁଥ ଭୋଟିଂ ସରିଲା ପରେ 17C form ସବୁ ଏଜେଣ୍ଟ ମାନେ ଆଣିକରି ଦିଅନ୍ତି। ଆମେ ମଧ୍ୟ ଯେତେବେଳେ ସରକାରରେ ନଥିଲୁ, ଆଜି ବି ଯେତେବେଳେ ସରକାରରେ ଅଛୁ, ଆମେ ନିଷ୍ଠାର ସହିତ 17C form ଆଣୁ ଯେ କେତେ ଭୋଟ ହେଲା, କେତେ କ'ଣ ହେଲା, ଡିଟେଲ ତାର ଇଏ। ମୋର କହିବା କଥା ହେଉଛି ଯେ ନୂଆପଡ଼ାରେ ସେ 41ଟି ଯାକ ବୁଥରେ ଯେଉଁମାନେ ଏଜେଣ୍ଟ ଥିଲେ, ତାଙ୍କର 82 ଜଣ ଏଜେଣ୍ଟ, ତାଙ୍କ ଭିତରୁ ଜଣେ କେହି କମ୍ପ୍ଲେନ୍ କରୁନାହାନ୍ତି ସେ ଜାଗାରେ, ତାଙ୍କର ସେଠି ଥିବା କାର୍ଯ୍ୟକର୍ତ୍ତାମାନେ କରୁନାହାନ୍ତି। ଆଜି ଯେତେବେଳେ ଏଠି ଭୁବନେଶ୍ୱରରେ କହୁଛନ୍ତି, ତ ଏଇଟା ନିଶ୍ଚିତ ଭାବରେ ହତାଶାର ପ୍ରତିଫଳନ। କେବଳ ଗୋଟିଏ କଥା କହୁନାହାନ୍ତି।
ଓକେ, ସେ ପଏଣ୍ଟକୁ ଆସିବି। ଓକେ, ଭାରତୀୟ ଜନତା ପାର୍ଟି କେତେ କନଫିଡେଣ୍ଟ ନା ରାଜନୀତିରେ ସବୁ କିଛି ବଦଳି ପାରେ, ନା ଭାରତୀୟ ଜନତା ପାର୍ଟି ପୁରା ଫୁଲ୍ କନଫିଡେଣ୍ଟ ଅଛି, ଆମେ ଜନାଦେଶ ଯାଉଛି ଭାରତୀୟ ଜନତା ପାର୍ଟି ସପକ୍ଷରେ, ଏଇ କଥା କହୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 11.5 ବର୍ଷ ଧରିକିରି ଦେଶବାସୀଙ୍କୁ ଏବଂ ପାଖାପାଖି 16 ମାସ ଧରିକିରି ଓଡ଼ିଶାବାସୀଙ୍କୁ ସୁଶାସନ ଦେଇଛି, ଦୁର୍ନୀତି ବିହୀନ ସରକାର ଦେଇଛି। ସେହି ଆଧାରରେ ଆମେ କହୁଛୁ ଏବଂ ନିର୍ବାଚନକୁ ଯେଉଁ ପ୍ରକାର ଭାବରେ ଶୃଙ୍ଖଳିତ ଭାବରେ ଲଢ଼ିଛି, ତାକୁ ଯଦି ଆମେ ଆଧାର କରିବୁ, ତାହେଲେ ଏ ନିର୍ବାଚନ ନୂଆପଡ଼ା ପାଇଁ ଏକ ଐତିହାସିକ ନିର୍ବାଚନ ହେବ। ଏଥିପାଇଁ ଯେ ଆଜି ପର୍ଯ୍ୟନ୍ତ ନୂଆପଡ଼ାରେ ଯେତିକି ମାର୍ଜିନରେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ହାର ଜିତ ହେଇନାହିଁ, ଭାରତୀୟ ଜନତା ପାର୍ଟି ତାଠାରୁ ଅଧିକ ମାର୍ଜିନ ନେଇକି ଜିତିକି ଆସିବ।
ଗୋଟେ ରେକର୍ଡ ବ୍ରେକ୍ର କଥା କହୁଛନ୍ତି, ଆସନ୍ତାକାଲି ତାହା ତ ସ୍ପଷ୍ଟ ହେବ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଯେଉଁ କଥା ଭାରତୀୟ ଜନତା ପାର୍ଟି ଆକଳନ କରୁଛି, ବିଜୁ ଜନତା ଦଳ ଗତକାଲି 10,000 କଥା କହୁଥିଲେ, ଆଜି ଯନ୍ତ୍ରାଦେଶର କଥା କହୁଛନ୍ତି, କଂଗ୍ରେସର ସ୍ପଷ୍ଟ ଆକଳନ କ'ଣ? ଆପଣ ତ ଗ୍ରାଉଣ୍ଡରେ ଥିଲେ, ଫିଲ୍ଡରେ ବୁଲୁଥିଲେ।
ଦେଖ।
ହଁ, କୁହନ୍ତୁ।
ଆଜି ଆମର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ କହିଦେଇଛନ୍ତି ପହିଲାରୁ କି ଏ ନିର୍ବାଚନ ବାଇ ଇଲେକ୍ସନ 71 ନୂଆପଡ଼ା କଂଗ୍ରେସ ଜିତିବ। ତା କାରଣ ହେଲା ଏ 11 ବର୍ଷର ସୁଶାସନ କରୁଥିବା ଦଳ ଏବଂ 17 ମାସର ଓଡ଼ିଶାରେ ସୁଶାସନ କରୁଥିବା ଦଳ କହୁଥିବା କ୍ୟାଣ୍ଡିଡେଟ୍ ପାଇଲା ନାହିଁ, ଅନ୍ୟ ଦଳର କ୍ୟାଣ୍ଡିଡେଟକୁ ଆଣି ଠିଆ କଲା। 24 ବର୍ଷ ଶାସନ କରୁଥିବା ଦଳ ଜିଲ୍ଲାରୁ କ୍ୟାଣ୍ଡିଡେଟ୍ ପାଇଲା ନାହିଁ, ବରଗଡ଼ରୁ ଭଡ଼ାଟିଆ ନେଲା କ୍ୟାଣ୍ଡିଡେଟ୍ ଆଉ ସେଠି ଛିଡ଼ା କଲା। ଏବଂ ଯୋଉ ଭଳି କଂଗ୍ରେସର କ୍ୟାଣ୍ଡିଡେଟ୍ ଶ୍ରୀ ଘାସିରାମ ମାଝୀକୁ ଲୋକ ପସନ୍ଦ କରୁଛନ୍ତି, ଲୋକ ଜାଣୁଛନ୍ତି, ସାରରୁ ଦୁର୍ନୀତିରୁ ଆରମ୍ଭ କରି ସେ ଯେତେ ଗରିବ ଲୋକମାନଙ୍କ ପାଇଁ ଛିଡ଼ା ହେଇଛି, କଲେକ୍ଟରେଟକୁ ଘେରା କରିଛି, ତାକୁ ଲୋକ ପସନ୍ଦ କରୁଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସ ଜିତିବ। କିନ୍ତୁ ଏଇଠି କଥା ଉଠୁଛି, ଯୋଉ ଭଳି ଭାବରେ ରେଗିଂ ହେଲା ବା ଇଭିଏମ ରେ ବଦମାସି ହେଲା, ଆପଣ ଦେଖନ୍ତୁ, ବୁଥ ନମ୍ବର 79 କଲ୍ୟାଣପୁର 84% ଭୋଟ ପଡିଛି। ବୁଥ ନମ୍ବର 84 ଯୋଉଟା କି ଆପଣର ସଲିଆ ଆଶ୍ରମରେ 94.86, 95% ଭୋଟ ପଡିଛି। ଯଦି ଆପଣ ଏ ଯେତେ ଏବେ ବାଇ ଇଲେକ୍ସନ ହଉଛି ଭାରତ ବର୍ଷରେ, ଯୋଉ ଛଅ ସାତଟା ଷ୍ଟେଟରେ ଦେଖିବେ, ଲୋଏଷ୍ଟ ଅଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା 49%। କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତେ ବାଇ ଇଲେକ୍ସନ ହେଇଛି ବା ଇଲେକ୍ସନ ହୋଇଛି, ସବୁ ନିର୍ବାଚନର ରେକର୍ଡ ଏମାନେ ଭାଙ୍ଗିବାକୁ ଯାଉଛନ୍ତି। ଯୋଉ ଭଳି ଇଭିଏମ ରେ ଦୁର୍ନୀତି କରିଛନ୍ତି, ଯୋଉ ଭଳି ଇଭିଏମ ରେ ମନୋପୁଲେସନ କରିଛନ୍ତି, ହାତରେ ଦବାଇଲେ ଫୁଲକୁ ଯାଉଥିଲା, ସେଥିରେ ବି ସେମାନେ ତାଙ୍କର କୋଟା ହେଲା ନାହିଁ। ଲାଷ୍ଟରେ ଇଭିଏମ ମାନଙ୍କରେ ମନୁପୁଲେସନ କରି କରି 79, ବୁଥ ନମ୍ବର 79 ରୁ 120, ହାରାହାରି 41 ବୁଥରେ ଏମାନେ 90, 91, 94.86।
ଓକେ, ସନ୍ତୋଷ ସିଂ ସାଲୁଜା, ଯୋଉ କଥା ଆପଣ କହୁଛନ୍ତି ହାତରେ ମାରିଲେ ପଦ୍ମକୁ ଯାଉଛି, ଏ କଥାକୁ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଗ୍ରହଣ କରିନାହାନ୍ତି। ଇଏ ହେଉଛି ମିଛ କଥା ବୋଲି ଆଜି କହିଛନ୍ତି, ଗଣମାଧ୍ୟମ ରିଆକ୍ସନ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଫେରୁଛି ଆପଣଙ୍କ ପାଖକୁ ଅତନୁ।
ୟାକୁ ଆପଣ ଗଣମାଧ୍ୟମ ମାନେ ଦେଖେଇଛନ୍ତି। ଗଣମାଧ୍ୟମ ମାନେ ବି ଆଜି ଦେଖେଇଛନ୍ତି ଆପଣ ମାନେ।
ଅତନୁ ସବ୍ୟସାଚୀ ନାୟକ, ଯେ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିଲୁ ଗ୍ରାଉଣ୍ଡରେ ଆପଣ ଥିଲେ, ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ କରୁଥିଲେ ଯେ ବିଜୁ ଜନତା ଦଳର ଗଡ଼ କେମିତି ବଜାୟ ରହିବ। ଇଏ ଗୋଟିଏ ବାଇ ଇଲେକ୍ସନ ହେଇପାରେ, କିନ୍ତୁ ରାଜନୈତିକ ଦୃଷ୍ଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ। ନବୀନ ପଟ୍ଟନାୟକଙ୍କର ଆପଣ ଦେଖିବେ କ୍ରେଜ୍ ବାସ୍ତବରେ କମିଛି ନା ବଢ଼ିଛି, ତାର ପରୀକ୍ଷା ମଧ୍ୟ ନୂଆପଡ଼ାବାସୀ ଦେବେ। ଇଏ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନଥିଲା ନିର୍ବାଚନ?
ଜ୍ୟୋତିବାବୁ ଶୁଣନ୍ତୁ, ଏ ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ ନୂଆ ନୁହେଁ। ନବୀନ ବାବୁଙ୍କ ନେତୃତ୍ୱରେ 28ଟି ଉପନିର୍ବାଚନ ହେଇଛି। 28ଟି ଉପନିର୍ବାଚନ ବିରୋଧୀ ଦଳରେ ଥିବାବେଳେ ମଧ୍ୟ ହେଇଛି, ଶାସକ ଦଳରେ ଥିବାବେଳେ ମଧ୍ୟ ରେଢ଼ାଖୋଲରୁ ଆରମ୍ଭ ହୋଇକିରି ହେଇଛି। ଆମେ ଶାସକ ଦଳରେ ଥିବାବେଳେ ବି ହାରିଛୁ ଲକ୍ଷ୍ମୀପୁର ବାଇ ଇଲେକ୍ସନରେ। ଏ ହାର ଜିତ କଥା ପଡ଼ିନି, ଏଠି ତ ଜିତାପଟ ନିଶ୍ଚିତ ହବ। କିନ୍ତୁ ଏଠି ଯୋଉ ବ୍ୟବସ୍ଥାକୁ ଆପଣେଇଛି ବିଜେପି ସରକାର, ଏ ଯୋଉ ଇଲେକ୍ସନ କମିଶନ ଆପଣେଇଛି, ମୁଁ ସ୍ପଷ୍ଟ ଭାବରେ କହୁଛି ଯେ 32ଟି ବୁଥ ହାଇଲି ସେନ୍ସିଟିଭ ବୋଲି ବିଜୁ ଜନତା ଦଳ ତରଫରୁ ନିର୍ବାଚନ ପୂର୍ବରୁ ଇଲେକ୍ସନ କମିଶନକୁ ଦିଆହେଇଥିଲା। ତା ଦେହରୁ ଅଧିକାଂଶ ବୁଥରେ 91%, 94% ପୋଲିଂ ହେଲା। ବୋଧେ ଓଡ଼ିଶା ଇତିହାସରେ ଏମିତି ପୋଲିଂ କେବେ ହେଇନଥିବ। ମୁଁ ମନା କରୁନି ପୋଲିଂଟା ଭଲ ହବା, କିନ୍ତୁ ଏଇଟା ଲାଷ୍ଟ ମୁମେଣ୍ଟରେ ପୋଲିଂ ହବା, ୟା ଭିତରେ ଏ ଯେଉଁ କମ୍ପ୍ଲେନ୍ କଥା କହୁଛନ୍ତି, ଆମ ଏଜେଣ୍ଟ କମ୍ପ୍ଲେନ୍ କରିଛନ୍ତି, ଆମ କ୍ୟାଣ୍ଡିଡେଟ୍ କମ୍ପ୍ଲେନ୍ କରିଛନ୍ତି, ଆମର ସ୍ଥାନୀୟ ବିଜୁ ଜନତା ଦଳର ସଭାପତି ଅବନୀ ଯୋଶୀ କମ୍ପ୍ଲେନ୍ କରିଛନ୍ତି। କୌଣସି କମ୍ପ୍ଲେନ୍କୁ ଗ୍ରହଣ କରିନାହାନ୍ତି ଇଲେକ୍ସନ କମିଶନ। 32ଟା ସେନ୍ସିଟିଭ ବୁଥ୍ ଦିଆହେଇଛି, ତା ଭିତରେ ଯେଉଁ 41ଟା ବୁଥରେ 94%, 93% ଭୋଟିଂ ହେଇଛି, ସେ ଭୋଟିଂରୁ ଜଣାପଡ଼ିବ କିଛି ଗୋଟେ ଘଟିଛି। ବାଇ ଇଲେକ୍ସନ ନୂଆପଡ଼ାରେ ହେଇଥିଲା, ଯେତେବେଳେ ଜଗନ୍ନାଥ ପଟ୍ଟନାୟକ ଜିତିଥିଲେ, 60% ମଧ୍ୟ ପୋଲିଂ ସେ ସମୟରେ ହେଇଥିଲା। ବାଇ ଇଲେକ୍ସନ ରେଢ଼ାଖୋଲରେ ହେଇଥିଲା, ସେ ସମୟରେ ଦେଖନ୍ତୁ ସରକାର ଆମେ ଥିଲୁ।
ଏତେ ସଂଖ୍ୟକ ରେକର୍ଡ ସଂଖ୍ୟକ ଯୋଉ ଭୋଟିଂକୁ ନେଇ ଆପଣ ମଧ୍ୟ ପରୋକ୍ଷରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି।
କିନ୍ତୁ 9, 10, 2 ଦିନ ଧରିକିରି
ଓକେ, ବିରଞ୍ଚି ବାବୁ, ଏତେ ସଂଖ୍ୟକ ମତଦାନ, ଏହାକୁ ବିଜୁ ଜନତା ଦଳ ଠିକ୍ ଭାବରେ ଗ୍ରହଣ କରିପାରୁନି ଏବଂ ଏଇ କଥା କହୁଛି 40ରୁ 41ଟା ଯେଉଁ ବୁଥରେ 90%ରୁ ଅଧିକ ମତଦାନ ହେଲା, ତେଣୁ ଏହାକୁ ନେଇ ଗୋଟେ ଗଫଲତିର କଥା, ହେରଫେର କଥା ଭାବୁଛି। ଏବଂ ଯେଉଁ କଥା ଆପଣ କହୁଥିଲେ, କହୁଛନ୍ତି ଯେ ଆମେ ଏ ସଂକ୍ରାନ୍ତରେ ଅଭିଯୋଗ କରିଛୁ।
ନାଇଁ, ଦେଖନ୍ତୁ, କଥା ହେଉଛି ଯେ ଯେତେବେଳେ ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନର ହୁଅନ୍ତୁ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଯେ 100% ମତଦାନ ହେଉ, ମତଦାତା କେହି ଘରେ ନ ରହିଯାଉ, ଏଥିପାଇଁ ଆମେ ସମସ୍ତେ କ୍ୟାମ୍ପେନିଂ କରୁ। ସରକାରଙ୍କ ତରଫରୁ ତ ନିଶ୍ଚିତ ଭାବରେ କରାଯାଏ। ଆଜି ଯଦି ମତଦାନ ଅଧିକ ହେଉଛି, ତାକୁ ବିରୋଧ କରିବା ଅର୍ଥାତ୍ ସେମାନଙ୍କର ଭୋଟ ବା ନୂଆପଡ଼ାବାସୀଙ୍କର ଗୋଟେ ଅପମାନ ଏକ। ଦ୍ୱିତୀୟ କଥା କହିଲେ ଯେ ଅବନୀ ବାବୁ ତାଙ୍କର କେଉଁଠି କମ୍ପ୍ଲେନ୍ କଲେ। ଅବନୀ ବାବୁ ଅଥରାଇଜ୍ ବ୍ୟକ୍ତି ନୁହନ୍ତି, ତାଙ୍କର ଜିଲ୍ଲା ସଭାପତି ହେଇପାରନ୍ତି। ଅଥରାଇଜ୍ ବ୍ୟକ୍ତି ହେଲା ଏଜେଣ୍ଟ। ଯଦି କୌଣସି ଜାଗାରେ ଏଜେଣ୍ଟ କମ୍ପ୍ଲେନ୍ କରିଛି ଏବଂ କମ୍ପ୍ଲେନ୍ ପରେ ନିୟମ ମଧ୍ୟ ଅଛି ଯେ ତାର ରିସିଭିଂ ମଧ୍ୟ ଏଜେଣ୍ଟ ଆଣିପାରିବ, ତ ବିଜୁ ଜନତା ଦଳର ପ୍ରଥମ ଦାୟିତ୍ୱ ଥିଲା ସେ ରିସିଭିଂକି ଆଜି ସାର୍ବଜନୀନ ଭାବରେ ଦେଖାଇବା କଥା ଯେ ଆମେ ଏଇ ଜାଗାରେ କମ୍ପ୍ଲେନ୍ କରୁଛୁ, ଏଇ ପ୍ରକାର ଅସୁବିଧା ହେଲା। ଏବଂ ଯଦି ଯେଉଁମାନେ ନୂଆପଡ଼ା ନିର୍ବାଚନକୁ ଦେଖିଛନ୍ତି ଆଜ୍ଞା, କମ୍ ସେ କମ୍ ଶହ ଶହ ସଂଖ୍ୟାରେ ଆପଣମାନଙ୍କ ପରି ଗଣମାଧ୍ୟମର ପ୍ରତିନିଧି ଥିଲେ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ। କାହିଁ କାହାରିକି ଦେଖାଗଲାନି? ବିଜୁ ଜନତା ଦଳକୁ 2 ଦିନ ପରେ ଦେଖାଯାଉଛି। ତେଣୁ ଏ ଯେଉଁ କଥାବାର୍ତ୍ତା ସବୁ ବିଜୁ ଜନତା ଦଳ କରୁଛି, ସେ ଜାଣି ସାରିଲାଣି ଯେ ଲମ୍ବା ସମୟ ଧରିକି ଲମ୍ବା ମାର୍ଜିନରେ ବିଜୁ ଜନତା ଦଳ ହାରିବ। କାରଣ ଆମେ ଗତ 16 17 ବର୍ଷ ଗୋଟେ ମିନିଟ୍।
ଗତକାଲି ବା ବିଜୁ ଜନତା ଦଳ କହିଛି ଆମେ 10,000 କଥା କହୁଛନ୍ତି।
ଆଜ୍ଞା, 16-17 ମାସର ଯଦି ବିଜୁ ଜନତା ଦଳକୁ ଦେଖିବା, ସେ ପାର୍ଟିରେ ତ କେହି ମିଶୁନାହାନ୍ତି। ପ୍ରତିଦିନ କିଏ କେତେବେଳେ ସାଂସଦ ଛାଡ଼ିଲାଣି, କେତେବେଳେ ବ୍ଲକ ଚେୟାରମ୍ୟାନ୍ ଛାଡ଼ିଲାଣି, କେତେବେଳେ ଜିଲ୍ଲା ପରିଷଦ ଛାଡ଼ିଲାଣି, ସମସ୍ତେ ତାଙ୍କଠୁ ମୁହଁ ଫେରେଇ ସାରିଲେଣି। ଯଦି ସମସ୍ତେ ତାଙ୍କ ଦଳର କାର୍ଯ୍ୟକର୍ତ୍ତାମାନେ ମୁହଁ ଫେରେଇଛନ୍ତି, ତ ନୂଆପଡ଼ାବାସୀ ଭୋଟରମାନେ ତାଙ୍କ ସହିତ କେମିତି ରହିବେ? ତ ନୂଆପଡ଼ା ଭୋଟରମାନେ ମଧ୍ୟ ତାଙ୍କଠୁ ମୁହଁ ଫେରେଇ ସାରିଛନ୍ତି ଏବଂ ନୂଆପଡ଼ା ଇତିହାସରେ ସବୁଠାରୁ ବଡ଼ ବିପର୍ଯ୍ୟୟ ଯଦି କାହାର ହେବ, ତାହେଲେ ବିଜୁ ଜନତା ଦଳର ହେବ। ଆସନ୍ତାକାଲି ଏତେବେଳକୁ ଲେଖିକି ରଖନ୍ତୁ।
ଓକେ, ଏ ସଂକ୍ରାନ୍ତରେ ମଧ୍ୟ ଆପଣଙ୍କୁ କାଲି ଏ ସଂକ୍ରାନ୍ତରେ ଆମେ ଷ୍ଟୁଡ଼ିଓକୁ ଡାକିବୁ, ଆଲୋଚନା କରିବୁ। ସନ୍ତୋଷ ସିଂ ସାଲୁଜାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଅନେକ ଫ୍ୟାକ୍ଟର ଆମେ ଦେଖିଲୁ ନୂଆପଡ଼ାରେ କାମ କଲା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ହାଇ ଭୋଲ୍ଟେଜ ହାଇଟେକ୍ ପ୍ରଚାର ମଧ୍ୟ ନୂଆପଡ଼ାରେ କଲେ। କଂଗ୍ରେସ ଟିକେ ପଛେଇ ଗଲା କି? ଯେଉଁ ବଡ଼ ବଡ଼ ଚେହେରା ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ପ୍ରଚାର କଲେ, ସେମିତି ଚେହେରା ନଥିଲେ କି ବାସ୍ତବରେ କଂଗ୍ରେସରେ? ନା ସବୁ ଠିକ୍, ଅଲ୍ is well?
ଦେଖନ୍ତୁ, କଂଗ୍ରେସର ଇତିହାସରେ ପ୍ରଥମ ଥର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ 1.5 ମାସ 6 ଅକ୍ଟୋବରରୁ ଧରି ଇଏ ନଭେମ୍ବର 9 ପର୍ଯ୍ୟନ୍ତ ସେଠି ରହିଲେ, ଗାଁ ଗାଁକୁ ଗଲେ, ପ୍ରଚାର କଲେ ଏବଂ ତାଙ୍କ ରେସ୍ପନ୍ସ ବି ବହୁତ ମିଳିଲା। ଏଇଭଳିଆ କେବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯାଇନଥିଲେ। କିନ୍ତୁ ଏଠି କଥା ରହୁଛି, 9 ତାରିଖ ସନ୍ଧ୍ୟା 4ଟା ପରେ, 5ଟା ପରେ ବିଜେଡି ହଉ, କଂଗ୍ରେସ ହଉ, ସବୁ ଦଳର ଲୋକମାନେ ନୂଆପଡ଼ା କନଷ୍ଟିଚୁଏନ୍ସିରେ ବାହାରକୁ ଚାଲି ଆସିଲେ।
କିନ୍ତୁ ବିଜେପିର ଲୋକମାନେ ସେଠି ରହିଲେ, ଛତିଶଗଡ଼ର ବିଜେପିର ଲୋକ ସେଠି ରହିଲେ ଏବଂ ଛତିଶଗଡ଼ର ଯୋଉଟା ଖରିଆର ରୋଡରୁ ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ ବୁଥ ନମ୍ବର 79ରୁ ଆରମ୍ଭ କରି 120 ପର୍ଯ୍ୟନ୍ତ, 79ରେ 94%, 84 ବୁଥ ନମ୍ବରରେ ପଡୁଛି ଆପଣର 94, 85, ହାରାହାରି 90% ଭୋଟ। ଏଇଭଳି ଛତିଶଗଡ଼ର ଲୋକମାନେ ରେଗିଂ କଲେ, ଭୋଟ ଦେଲେ। ଧନ ବଲ, ବାହୁବଲ, ସରକାରୀ କଲ, ଏ ତିନିଟାକୁ ଖୋଲାଖୋଲି ଭାବରେ ପ୍ରୟୋଗ କରାଗଲା, ଆଇନର ଉଲ୍ଲଂଘନ କରାଗଲା ଏବଂ ଛତିଶଗଡ଼ର ଲୋକମାନେ ବର୍ଡରରେ ଆସି ସବୁ ଭୋଟ ବାଢ଼ି କରି ଚାଲିଲେ, ଯାହା ଫଳରେ ଭୋଟର ପରସେଣ୍ଟେଜ ବଢିଲା। ଫେର ବି କଂଗ୍ରେସ ଦଳ ବିଜୟୀ ହେବ, ଘାସିରାମ ବିଜୟୀ ହେବ। କାହିଁକି ଘାସିରାମ ହଉଛନ୍ତି ଲୋକାଲ ନେତା।
କିନ୍ତୁ ଏତେ ଅଭିଯୋଗ ସତ୍ତ୍ୱେ ଯେ ଏତେ ଦମ୍ଭୋକ୍ତି ଆଉ ଅଭିଯୋଗ ଭିତରେ କିନ୍ତୁ କଂଗ୍ରେସରେ ଗୋଟିଏ କଥା ଆମେ କିନ୍ତୁ ରହିଯାଉଛି। ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଯେ ଇଏ ଗୋଟେ ଟପ୍ ନିର୍ବାଚନ ବିଜୁ ଜନତା ଦଳ ପାଇଁ ଥିଲା କି?
ଶୁଣନ୍ତୁ, ନିର୍ବାଚନ ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ ବଡ଼ କଥା ନୁହଁ। ଆପଣମାନେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସବୁଠୁ ପପୁଲାର ଲିଡର ହେଉଛନ୍ତି ନବୀନ ପଟ୍ଟନାୟକ। ସବୁ ନିର୍ବାଚନକୁ ଆମେ ଲଢ଼ିଛୁ, କିନ୍ତୁ ଏ ନିର୍ବାଚନ ମୁଁ ଆପଣଙ୍କୁ କହିଲି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 28ଟା ଉପନିର୍ବାଚନ ଲଢ଼ା ହେଇଛି, ତା ଦେହରୁ 20ଟିରେ ଜିତିଛୁ, 8ଟିରେ ମଧ୍ୟ ହାରିଛୁ। କିନ୍ତୁ ଏଭଳି ଅନୀତିକୁ କେବେ ପ୍ରଶ୍ରୟ ଦେଇନୁ। ସରକାରରେ ଥିଲେ ନିର୍ବାଚନ ଲଢ଼ିଛୁ। ମୁଁ ଆପଣ ଲକ୍ଷ୍ମୀପୁରର ମଧ୍ୟ ଇନଷ୍ଟାନ୍ସ ଦେଲି, ଗଭର୍ଣ୍ଣମେଣ୍ଟରେ ଥିଲାବେଳେ ଏଭଳି ଘଟଣା କୋଉଠି ଘଟିନି। ଆପଣଙ୍କୁ କହିବି, ଆମସେନା ଏବଂ ବୁଢ଼ୀପାଲି ଏ ବୁଥ୍ ଗୁଡ଼ାରେ ଏଠି କମ୍ପ୍ଲେନ୍ ଦିଆହେଇଛି, 91%, 94% ଏଠି କରାଗଲା। ଏବଂ ସବୁଠୁ ବଡ଼ କଥାଟା ଯେଉଁଟା ସାଲୁଜା ଭାଇ କହୁଛନ୍ତି ଯେ 9 ତାରିଖ ଦିନ ଇଲେକ୍ସନ କମିଶନ ଡାଇରେକ୍ସନ ଦେଲେ ବାହାର ଲୋକ କେହି ରହିବେନି, କୌଣସି ନେତା, କିନ୍ତୁ ବିଜେପିର ନେତୃବୃନ୍ଦ ସେଠି କ'ଣ କରୁଥିଲେ ରହିକିରି ଏବଂ ଛତିଶଗଡ଼ର ବାବୁମାନେ ଆସି ସେଠି କ'ଣ କରୁଥିଲେ? ଏବଂ ଦୁଇଟା ଗାଡ଼ିର ନମ୍ବର ଆମେ ଦେଇଛୁ, ଦୁଇ ଜଣ ମିନିଷ୍ଟରଙ୍କ ଗାଡ଼ିକୁ ଏସ୍କର୍ଟ ସହିତ ଛଡ଼ାଗଲା। ଆମର ପାର୍ଟିର ସ୍ପୋକ୍ସ ପର୍ସନ କମ୍ପ୍ଲେନ୍ କରିଛନ୍ତି ଇଲେକ୍ସନ କମିଶନକୁ। ମୁଁ ସ୍ପଷ୍ଟ ଭାବରେ କହୁଛି, ଯେଉଁ 32ଟି ବୁଥର ଆମେ ସେନ୍ସିଟିଭ ବୁଥ୍ କରିବା ପାଇଁ ଦେଲୁ ଇଲେକ୍ସନ ପୂର୍ବରୁ, ସେ ବାବଦରେ ଇଲେକ୍ସନ କମିଶନ କ'ଣ ପଦକ୍ଷେପ ନେଲେ? ଯେଉଁଠି 94, 93% ସବୁ ଭୋଟିଂ ହେଇଛି, ସବୁ ସେନ୍ସିଟିଭ ବୁଥରେ ଭୋଟିଂ ଅଧିକା ହେଲା। ସେନ୍ସିଟିଭ ବୁଥ୍ ଯେଉଁଠି ଡିକ୍ଲେୟାର ହୁଏ, ଆପଣ ଦେଖିବେ, ହିଷ୍ଟ୍ରି ଦେଖିବେ ଇଲେକ୍ସନର, ମୁଁ ଏଠିକା ଇଲେକ୍ସନ କହୁନି, ପ୍ରାୟ ସେନ୍ସିଟିଭ ବୁଥରେ ଭୋଟିଂ ପରସେଣ୍ଟେଜ କମେ। ଏଠି ଜଷ୍ଟ ରିଭର୍ସ ହେଇଛି, ଯେଉଁଠି ସେନ୍ସିଟିଭ ବୁଥ୍ ସେଠି 94%, 93%, 92%। ଆମେ ଯେଉଁଟା ଲେଖିକିରି ଦେଇଛୁ, ଇଲେକ୍ସନ ପୂର୍ବରୁ ଦେଇଛୁ, ଯେଉଁ ଯେଉଁ କମ୍ପ୍ଲେନ୍ ଦେଇଛୁ, ବିଜେପି ଦଳର ନେତୃବୃନ୍ଦ, ମନ୍ତ୍ରୀମାନେ 9, 10, 9 ରାତି ଏବଂ 10 ଦିନ ତମାମ। ଏବଂ ତେଣୁ ମୁଁ ସ୍ପଷ୍ଟ ଭାବରେ କହୁଛି, ଇଏ ଭୋଟ ଚୋରି କଥା ତ ଚାଲିଥିଲା, ଏବେ ବୁଥ ଚୋରିର ବ୍ୟବସ୍ଥା ମଧ୍ୟ ବିଜେପି ଦଳ କରିଛନ୍ତି। ଏଇ ଯେଉଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି ସେମାନେ, ଆକୁ ସ୍ପଷ୍ଟ ଭାବରେ ଆମେ ଇଲେକ୍ସନ କମିଶନକୁ କମ୍ପ୍ଲେନ୍ ଦେଇଛୁ, ବିଜେପି ଦଳକୁ ଆମେ କମ୍ପ୍ଲେନ୍ ଦେଇନୁ। ଏଭଳି ଘଟଣା ରାଜନୀତିକ ଇତିହାସରେ କେବେ ଘଟିନଥିଲା।
ଯୋଉ ଅଭିଯୋଗ ବିଜୁ ଜନତା ଦଳ ଆଣୁଛି ବା ଅଭିଯୋଗର କଥା କହୁଛନ୍ତି, ତାର ଆଧାର କ'ଣ? ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଉପରେ ସବୁକିଛି ମଧ୍ୟ ଡିପେଣ୍ଡ କରୁଛି। ବିରଞ୍ଚି ବାବୁ, ଯେ ଶାସକ ଦଳ ଥିବାରୁ ଗୋଟେ ଆଡଭାଣ୍ଟେଜରେ ଆପଣ ଥିଲେ କି?
ନାଇଁ, ଦେଖନ୍ତୁ, ଶାସକ ଦଳ ଭାବରେ ଏଥିପାଇଁ ଆମେ ଆଡ଼ଭାଣ୍ଟେଜ ଥିଲୁ, ଗତ 16 ମାସ ଧରିକିରି ଆମେ ସାଧାରଣ ଜନତାଙ୍କ ପାଇଁ କାମ କରିଛୁ। ସେ ଅଞ୍ଚଳ ଚାଷୀ ବହୁଳ ଅଞ୍ଚଳ, ଚାଷୀଙ୍କୁ 800 ଟଙ୍କାର ଇନପୁଟ୍ ସବସିଡ଼ି ଦେଇକରି ଆମେ 3100 ଟଙ୍କାର ଧାନ କିଣୁଛୁ ସେଠି। ୟାଙ୍କର ସରକାର ଥିଲା, ନବୀନ ବାବୁ ଶୋଇଲାର ଘୋଷଣା କରିଥିଲେ, 100 ଟଙ୍କା ଦେଲେ ସେ ଜାଗାରେ। ଆଜି ମହିଳାମାନଙ୍କ ପାଖରେ ତିନୋଟି କିସ୍ତିର ସୁଭଦ୍ରା ଯୋଜନା ପହଞ୍ଚି ସାରିଛି। ଆଜି ସେ ଜାଗାରେ 1200, 1421 କୋଟି ଟଙ୍କାର ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଆଜି ସେ ଜିଲ୍ଲାକୁ ଦୁଇଟି ଏନ୍ଏସି, ଗୋଟେ ମ୍ୟୁନିସିପାଲିଟି ମଧ୍ୟ ମିଳିସାରିଛି। ତ ଯେତେବେଳେ କାମ ହେଉଛି, ସେ ଅଞ୍ଚଳର ବିକାଶ ତ୍ୱରାନ୍ୱିତ ହେଉଛି, ଲୋକ ବିକାଶ ସାଙ୍ଗରେ ରହିଲେ, ଲୋକ ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ହିଁ ଏ ଅଞ୍ଚଳର ବିକାଶ କରିପାରିବ। ଭାରତୀୟ ଜନତା ପାର୍ଟି ସମୟରେ ବିକାଶ ହେଉଛି ଏବଂ ବିକାଶ ମଧ୍ୟ ହେବ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଲେ ଏବଂ ଭାରତୀୟ ଜନତା ପାର୍ଟି ଆଜି ରେକର୍ଡ ମାର୍ଜିନରେ ଜିତିବା ପାଇଁ ଯାଉଛି।
ନୂଆପଡ଼ାବାସୀ ବାସ୍ତବରେ କ'ଣ ଚାହୁଁଛନ୍ତି, ତାଙ୍କ ମନ ଭିତରେ କ'ଣ ଚାଲିଛି, ଆସନ୍ତାକାଲି ହିଁ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ବିରଞ୍ଚି ତ୍ରିପାଠୀ ଏବଂ ସନ୍ତୋଷ ସିଂ ସାଲୁଜା ଆପଣଙ୍କର ମତାମତ ପାଇଁ।